ଜଳ ସମସ୍ୟା ନେଇ ପଞ୍ଚାୟତ ଅଫିସ୍ ଆଗରେ ଧାରଣାରେ ବସିଲେ ଗ୍ରାମର ଶତାଧିକ ମହିଳା। ପାଣି ଟୋପାଏ ପାଇଁ ଡହଳ ବିକଳ କନ୍ୟାବେଡ଼ା ଗ୍ରାମବାସୀ। ଅଭିଯୋଗ କଲେ ଶୁଣୁନାହାନ୍ତି ବିଡିଓ କି ବିଭାଗୀୟ ଅଧିକାରୀ। ପାଣି ସୁବିଧା କରାଇଦେଲେ ନାହିଁ। ବାଧ୍ୟ ହୋଇ ଆଜି ପଞ୍ଚାୟତ ଅଫିସ୍ ଆଗରେ ଧାରଣାରେ ବସିଲେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଣ୍ଟସର ପଞ୍ଚାୟତର ଅଧୀନ କନ୍ୟାବେଡ଼ା ଗ୍ରାମରେ। ପାନୀୟ ଜଳ ସମସ୍ୟା ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କୁ ମୌଳିକ ସୁବିଧାର ସମସ୍ୟା ସମାଧାନ ହୋଇପାରୁନି।
ପାଣି ନାହିଁ ଆମର, ବହୁତ ଅସୁବିଧା ପାଉଛୁ। ନଳୀ ଖାତରେ ନାଲି ପାଣି ଆସୁଛି, ସୁବିଧା ନାହିଁ। ଆମ ପୁଅମାନେ ମଲେ ଜାଣିଲ ଏ ପାଣି ଖାଇକିରି, ଆଉ ରୋଗ ବେମାର ହେଲାନି। ତମ ପାଣିକି କିଏ ଶୁଣ, ସରପଞ୍ଚ ଶୁଣୁନି, ସେ କେହି ଶୁଣୁନାହାନ୍ତି ଆମ କଥା। ଆମ କ'ଣ ପାଇଁ ପାଣି ଦେବନି ଆମକୁ? ଆଁ, ଆମର କିରା ଅଛି? ଆମର କିରା ଧନ ସମ୍ପତ୍ତି ଅଛି କି ଆଉ ତମେ ଭାବିକିରି ଆମକୁ ଦଉନ ସାରେ? ଆଁ, ଆମେ ମରି ସାରିଲଣି ଆମ ଲୋକମାନେ ଏଇ ପାଣି ଖାଇକିରି। ଆମ ଘର ଘର ଏ ପାଣି ଅଲବତ ଦିଆଯାଉ ଏଇ 10 ତାରିଖ ଯାକରେ।
ଆମର କୌଣସି ପାଣି ସୁବିଧା ନାହିଁ ଏଠିକି। 10-15 ବର୍ଷ ହେଇଗଲାଣି, ବହୁତ ଅସୁବିଧାରେ ଆମେ ଚଳୁଛୁ। ସବୁ ବର୍ଷ ଆମେ କମ୍ପ୍ଲେନ୍ କରୁଛୁ। ଆମର MLA Susha Behera ବି ଆସିଥିଲେ 5 ବର୍ଷ ପୂର୍ବରୁ। ତାଙ୍କୁ ବି ଆମେ ହାତ ଯୋଡ଼ିକି, 10-15 ଜଣ ଲେଡ଼ିଜ୍ ଦୌଡ଼ିକି ତାଙ୍କ ପାଖକୁ ଯାଇକି ହାତ ଯୋଡ଼ିକି କହିଥିଲୁ ଯେ ସାର୍, ଆମେ ଆପଣଙ୍କୁ ଖୁସିରେ ଖୁସିରେ ବହୁତ ସମ୍ମତି ସହ ଆମେ ଭୋଟ ଦେବୁ, କିନ୍ତୁ ଆପଣ ଆମର ପାଣି ସୁବିଧା ଟିକେ କରିବେ। ହଁ କରିଗଲେ, ଏପର୍ଯ୍ୟନ୍ତ କେବେ ଦେଖା ନାହିଁ କି କିଛି ନାହିଁ। ଆମର ସମିତି ସଭ୍ୟକୁ କହୁଛୁ, ଆମର ସରପଞ୍ଚକୁ ବି କହୁଛୁ। ସେ ତ ସରପଞ୍ଚ ଯିଏ ଆମକୁ ଆମର କଥା ବି ଶୁଣୁନାହାନ୍ତି କି ଆମକୁ କେବେ ଟିକେ ଭଲସେ ଆସିକି କ'ଣ କ'ଣ କରୁଛ କ'ଣ ନାହିଁ କିଛି ବୁଝୁନାହାନ୍ତି। ଆସିକି ଆଜି 9ଟାରୁ ବସିଲୁଣି ବି ସରପଞ୍ଚର ଦେଖା ନାହିଁ। ଆମର ଆମେ ଏତେ ଅସୁବିଧା, ଆମ ପାଇଁ ପାଣି ସୁବିଧା ହଉ। ଆମ ପାଣି ପଞ୍ଚାୟତରେ ପାଣି ପାଇପ୍ ଘରକୁ ଯିବା ଦରକାର।
ବର୍ତ୍ତମାନ ସୁଦ୍ଧା ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଲୋକମାନେ ବାଧ୍ୟ ହୋଇ ଗାଁରେ ଥିବା ନଳକୂପ ପାଣି ପିଉଛନ୍ତି। ତେବେ ସେହି ନଳକୂପରୁ ନାଲି ପାଣି ବାହାରୁଛି, ଯାହାକୁ ପିଇଲେ ଦେହରେ ନାନା ପ୍ରକାରର ଚର୍ମ ରୋଗ ସମସ୍ୟା ଦେଖାଦେବା ସହ କିଡନୀ ରୋଗରେ ପଡ଼ୁଛନ୍ତି ଅନେକ ଲୋକ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଅଭିଯୋଗ ଯେ ବ୍ଲକ ଯାଇକିନି କମ୍ପ୍ଲେନ୍ ଦେଲୁ ନା ତିନି ଚାରି ଥର, ହେଲେ ପାଣି ପାଇଁ କେଉଁ ସୁବିଧା କରୁନାହାନ୍ତି। କାଂସରରେ ପାଣି ଅଛି, ହେଲେ କନ୍ୟାବେଡ଼ାରେ ନାହିଁ। ଏତେ ଅନୁରୋଧ କଲା ପରେ ବି ପାଣି ଟିକେ ଯେଉଁ ପାଣି ଟିକେ ପାଇଁ ସୁବିଧା କରୁନାହାନ୍ତି। ଆସିକିନା ଆଜି କନ୍ୟାବେଡ଼ା ବାସୀ ପଞ୍ଚାୟତରେ ଘେରାଉ କରୁତି, ହେଲେ କେଉଁ ଲୋକ ବି ଶୁଣୁନାହାନ୍ତି। ପାଣି ପାଇଁ ସରପଞ୍ଚ ହଉ କି BDO ହଉ କି ସେ ଯେଉଁ ପଞ୍ଚାୟତ ବ୍ଲକରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଅଭିଯୋଗ କରାହେଲାନି, ହେଲେ ପାଣି ଟିକେ ପାଇଁ କନ୍ୟାବେଡ଼ାବାସୀ ଏତେ ଅସୁବିଧାରେ ଚଳୁତି। ଖରାଦିନେ ତ ମୂଳୁ ହିଁ ପାଣି ନାହିଁ। ଆଉ ଏଇ ପାଣି ଯେଉଁ ଅଛି, ନଳକୂଅ ବି ଅଛି, ହେ ପାଣିଟା ପିଇଲେ ବି ଦେହ ଖରାପ ହେଉଛି। ପାଣି ବାହାରୁଛି ଏଠୁ ନାଲି ପାଣି। ଯେଉଁ ପାଣିଟା ଯେଉଁ ପିଉତି ଏଇ ଗ୍ରାମବାସୀ, ଯେଉଁ କନ୍ୟାବେଡ଼ାବାସୀ ପିଉତି, କାରେ କ'ଣ କାଛୁ କୁଣ୍ଡିଆ, ପୁଣି ଯେଉଁ ଦେହ ଖରାପ ହେଇଯାଉଛି, ଯାଦୁ ପତ୍ର ସବୁ ଅଲ୍ ଟୋଟାଲ୍ ହେଇଯାଉଛି। ଆଉ ପାଣି ପାଇଁ ଏତେ ଅଭିଯୋଗ କରାହେଉଛି, ଏଇ ସୁବିଧା ଯଦି ନ କରାଯିବ, ବ୍ଲକ ଘେରାଉ କରାଯିବ, ୱିଥ୍ ଯାଇକିନା କଲେକ୍ଟର ଅଫିସରେ ଘେରାଉ କରାଯିବ।
ଯାହାକୁ ନେଇ ଆଜି କଣ୍ଟସର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କନ୍ୟାବେଡ଼ା ଗ୍ରାମର ଶତାଧିକ ମହିଳା। ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ନ କଲେ ବ୍ଲକ ଅଫିସ ଓ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।